ଢେଙ୍କାନାଳରେ ଭୁଶୁଡ଼ିଲା ନିର୍ମାଣାଧୀନ ହୋଟେଲର ଛାତ। ଜଣେ ମୃତ, ଦୁଇ ଶ୍ରମିକ ଗୁରୁତର ଅବସ୍ଥାରେ ଉଦ୍ଧାର। ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି। ଗୁରୁତରଙ୍କୁ ଢେଙ୍କାନାଳ ମେଡିକାଲରେ ଭର୍ତ୍ତି କରାଯାଇଛି। NH 55 Mahishapata ଛକ ନିକଟରେ ହୋଟେଲ ଛାତ ପଡୁଥିବା ବେଳେ ଅଘଟଣ ଘଟିଛି। 10ରୁ 12 ଜଣ ଶ୍ରମିକ କାମ କରୁଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଆଉ ସମସ୍ତେ SDPO, ମୁଁ ଆଉ ଆମର ଫାୟାର ଅଫିସର ପୁରା ଜୋରସୋର ଲାଗିଛୁ କେମିତି ଲୋକମାନଙ୍କୁ ଉଦ୍ଧାର କରିକି ହସ୍ପିଟାଲ ତୁରନ୍ତ ପହଞ୍ଚାଯାଇପାରିବ। ଆ ଉପରେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ହେବ ଆଉ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପ୍ରଶାସନ ତରଫରୁ।
ଟିମ୍ ଏଠି ଏନଗେଜ୍ କରୁଛୁ ଏବଂ ନିୟରେଷ୍ଟ ଫାୟାର ଷ୍ଟେସନ ଗନ୍ଦିଆରୁ ଆମେ ଟିମ୍ ମୋବିଲାଇଜ୍ କରୁଛୁ ଏବଂ ଆମର ଷ୍ଟ୍ରାଇକିଂ ଫାୟାର ଫୋର୍ସ କଟକରୁ ବର୍ତ୍ତମାନ ଟିମ୍ ମୋବିଲାଇଜ୍ ହେଉଛନ୍ତି DG ସାର୍ଙ୍କ ନିର୍ଦ୍ଦେଶରେ ଏବଂ ଏଠାରେ ଉପଜିଲ୍ଲାପାଳ ସାର୍ ଏବଂ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛି। ପାଖାପାଖି 7-8 ଜଣ ଷ୍ଟାଫ୍ ବର୍ତ୍ତମାନ ମୁତୟନ ଅଛନ୍ତି। ଅନୁମାନ କରାଯାଏ 2-3 ଜଣ ଲୋକ ମେ ବି ଟ୍ରାପ୍ ହେଇକି ଅଛନ୍ତି। ତ ଆମେ ରେସ୍କ୍ୟୁ କାମ ଚାଲୁ ରହିଛି। ଗୋଟେ JCB engage ଅଛି ଏବଂ ଆଉ 1-2 JCB ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଛି। ଉପଜିଲ୍ଲାପାଳ ସାର୍ ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ଗୋଟେ ଦୁଇଟି JCB ଆସି ପହଞ୍ଚିବ।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁଙ୍କ ପାଖକୁ ଯିବା। ଅଥୟ, ଢେଙ୍କାନାଳରେ ନିର୍ମାଣାଧୀନ ହୋଟେଲର ଛାତ ଭୁଶୁଡୁଛି ଏବଂ ଇଏ ବଡ଼ ଧରଣର ଅଘଟଣ ଆମେ କହିପାରିବା ଯେ ଘଟିବାରୁ ଶ୍ରମିକମାନେ ବର୍ତ୍ତି ଯାଇଛନ୍ତି, କାରଣ 10ରୁ 12 ଜଣ ଲୋକ ସେଠାରେ କାମ କରୁଥିଲେ ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ସେଠାରେ ସରିଛି। ଅଥୟ,
ନିଶ୍ଚିତ ଭାବେ ଆମେ କହିବା ଯେ ଏ ଯେଉଁ ମହିଷାପାଟ ନିକଟରେ ଯେଉଁ 5 ଷ୍ଟାର ହୋଟେଲର ନିର୍ମାଣାଧୀନ ଛାତ ଭୁଶୁଡ଼ି ପଡ଼ିଛି, ସେଥିରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 2 ଜଣ ଗୁରୁତର ହୋଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଯଦି ଦେଖିବା, ଏହା ନିଶ୍ଚିତ କହିବା ଏକ ବଡ଼ ଧରଣର ଦୁର୍ଘଟଣାରୁ ରକ୍ଷା ପାଇଛନ୍ତି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଏ ହେଉଛି ସେହି ନିର୍ମାଣାଧୀନ ନୂତନ ହୋଟେଲ। ଏ ହୋଟେଲରେ ଯେଉଁ କାର୍ଯ୍ୟ ପଡ଼ୁଥିଲା, ଦେଖୁଛନ୍ତି କିଭଳି ବଡ଼ ବଡ଼ ଯେଉଁ କଲମ ରହିଛି, ସେ କଲମ ଚାରୋଟି କିଭଳି ଭାବରେ ଭାଙ୍ଗି ତଳେ ଶୋଇପଡ଼ିଛି। ଅନ୍ୟପଟେ ଯଦି ଦେଖିବା, ଯେଉଁ ଛାତର କିଛି ଅଂଶ ଯାହାକି ଭୁଶୁଡ଼ି ପଡ଼ିଛି, ତାର ଯେଉଁ ରଡ଼ ଜାଲି ଗୁଡ଼ିକ ତଳେ ଭୁଶୁଡ଼ି ପଡ଼ିଛି, ସିମେଣ୍ଟ ଭୁଶୁଡ଼ି ପଡ଼ିଛି। ଜଣେ ଲୋକ ଚାପି ହୋଇ ମୃତ୍ୟୁବରଣ କରିଛି ଏବଂ ଅନ୍ୟ 2 ଜଣ, ଜଣଙ୍କର ହାତ କଟିଯାଇଛି, ଅନ୍ୟ 2 ଜଣ ଗୁରୁତର ଅଛନ୍ତି। ଏବଂ ଘଟଣାକୁ ଜିଲ୍ଲା ପ୍ରଶାସନ ଗୁରୁତର ନେବା ସହିତ ଘଟଣାସ୍ଥଳରେ ଉପଜିଲ୍ଲାପାଳ, ତହସିଲଦାର ସମସ୍ତେ ଉପସ୍ଥିତ ଅଛନ୍ତି। ଅଗ୍ନିଶମ ବିଭାଗ, ପୋଲିସ ସମସ୍ତେ ଉପସ୍ଥିତ ହୋଇ ବର୍ତ୍ତମାନ ତଦାରଖ ଆରମ୍ଭ ହୋଇଛି। ଏବଂ ଅନ୍ୟପଟରେ ମଧ୍ୟ ଦୁଇଟି JCB ମାଧ୍ୟମରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ବର୍ତ୍ତମାନ ଘଟଣା ସମ୍ପର୍କରେ ଦେଖେଇବେ ଯେ ବର୍ତ୍ତମାନ ଯେଉଁ ଦୁଇଟି JCB ରହିଛି, ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ଅଛନ୍ତି ଏବଂ ଯିଏକି ଉପଜିଲ୍ଲାପାଳ ଅଛନ୍ତି ଏବଂ ତହସିଲଦାର ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ସେଇ ଦୁଇଟି JCB। ଦୁଇଟି JCB ସାହାଯ୍ୟରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନ୍ୟପଟରେ ଘଟଣାସ୍ଥଳରେ ଉପଜିଲ୍ଲାପାଳ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ତହସିଲଦାର ଅଛନ୍ତି, ଅଗ୍ନିଶମ ବିଭାଗର ଅଧିକାରୀମାନେ ଅଛନ୍ତି। ମୁଁ ଦେଖେଇବି କେତେ ପୋଲିସ ମଧ୍ୟ ମୁତୟନ କରାଯାଇଛି ଏବଂ ଲୋକମାନଙ୍କର ସମାଗମକୁ ଦେଖି ଉଦ୍ଧାର କାର୍ଯ୍ୟରେ ସମସ୍ୟା ସୃଷ୍ଟି ହେବାରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି ଏବଂ ଲୋକମାନଙ୍କୁ ଘଟଣାସ୍ଥଳରେ ଉଦ୍ଧାର ମାନେ ବର୍ତ୍ତମାନ ଘୋଡ଼ାଯାଇଛି। ଏବଂ କଟର ଦେଖୁଛନ୍ତି, ଅଗ୍ନିଶମ ବାହିନୀର କଟର ବର୍ତ୍ତମାନ ଆସି ପହଞ୍ଚି କଟର ମାଧ୍ୟମରେ ସେହି ସ୍ଥାନ ଗୁଡ଼ିକୁ କଟାଯିବ। ଏବଂ ଅନ୍ୟପଟେ ଯଦି ଦେଖିବା, ସେଇ ଯେଉଁ ଲୁହା ରଡ଼ ଗୁଡ଼ିକ ରହିଛି, ସେଇ ଲୁହା ରଡ଼ ଗୁଡ଼ିକୁ ବର୍ତ୍ତମାନ କଟାଯିବ। ଅନ୍ୟପଟେ ଯଦି ଦେଖିବା, ଗୋଟିଏ ବଡ଼ ଗାଡ଼ି ମଧ୍ୟ ଆସି ପହଞ୍ଚି ଏବଂ ଯେଉଁ ଗାଡ଼ିରେ ବି ମଧ୍ୟ ସେଇ କଲମ ପିଲର ଗୁଡ଼ିକୁ ଟେକାଯିବ ଏବଂ ସେଇ ଯେଉଁ ଭୁଶୁଡ଼ିଥିବା ଛାତ ତଳେ ଆଉ କେହି
ଫସି ରହିଛନ୍ତି କି ଅଥୟ? କାରଣ ଦୁଇ ଶ୍ରମିକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି, ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଏବେ ବି ସେଠାରେ ଯେମିତି ଆମେ ଚିତ୍ର ମଧ୍ୟ ଦେଖୁଛୁ ଯେ ଉଦ୍ଧାର ରେସ୍କ୍ୟୁ ଅପରେସନ ମଧ୍ୟ ଚାଲିଛି, ତେଣୁ ଆଉ କେହି ଫସି ରହିଥାଇ ପାରନ୍ତି କି?
ନିଶ୍ଚିତ ଭାବେ ଆମେ ଯେହେତୁ ସ୍ପଷ୍ଟ କରିପାରିବା ନାହିଁ, ବର୍ତ୍ତମାନ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ବର୍ତ୍ତମାନ ଘଟଣାସ୍ଥଳରୁ ଉଦ୍ଧାର ହୋଇଛନ୍ତି। ତେଣୁ ନିଶ୍ଚିତ ଆଶା କରାଯାଉଛି ଯେ କାଳେ କେହି ସେଇ ଯେଉଁ ଭୁଶୁଡ଼ି ପଡ଼ିଥିବା ଛାତ ତଳେ ଅନ୍ୟ କେହି କର୍ମଚାରୀ କଥା କୁହନ୍ତୁ, ରାଜମିସ୍ତ୍ରୀ କଥା କୁହନ୍ତୁ, କାଳେ ଚାପି ରହିଥିବେ। ସେଥିପାଇଁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଅଗ୍ନିଶମ ବାହିନୀ ମିଳିତ ଭାବରେ ଏ ଯେଉଁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦୁଇଟି JCB ଏବଂ ଆଉ ଗୋଟିଏ ମଧ୍ୟ ଗାଡ଼ି ବର୍ତ୍ତମାନ କ୍ରେନ୍ଟିଏ ଆସି ପହଞ୍ଚି ଯେଉଁ ଉଚ୍ଚ ଉଚ୍ଚ ମୋଟ ମୋଟ କଲମ ରହିଛି ତାକୁ କିଭଳି ଭାବରେ ଏ ଯେଉଁ ତାକୁ ହଟାଯିବ ଏବଂ କଟର ମାଧ୍ୟମରେ ଯେଉଁ ଲୁହା ଜାଲି ରହିଛି ତାକୁ କଟାଯାଇ ତା ଭିତରେ ମଧ୍ୟ ଦେଖାଯିବ। ଅନୁମାନ କରାଯାଉଛି ଯେ କାଳେ କେହି
ରେସ୍କ୍ୟୁ ଅପରେସନ ଉଦ୍ଧାର କାର୍ଯ୍ୟ ଉପରେ ଦିଆଯାଉଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି, କିନ୍ତୁ କ'ଣ ପାଇଁ ଏଭଳି ଘଟଣା ଘଟିଲା, ସେ ସମ୍ପର୍କରେ କିଛି ଜଣାପଡୁଛି କି ବର୍ତ୍ତମାନ?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଥିଲୁ, ଅଗ୍ନିଶମ ବାହିନୀର ଯେ ଜିଲ୍ଲା ଅଧିକାରୀ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ତ ଘଟଣା ସମ୍ପର୍କରେ ବର୍ତ୍ତମାନ ଯଦିଓ କେହି ସ୍ପଷ୍ଟ କରୁନାହାନ୍ତି, ଯାହାକି ଅନୁମାନ କରାଯାଉଛି ଯେ କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ଥାଇପାରେ କିମ୍ବା କାର୍ଯ୍ୟର ନିମ୍ନମାନ ହୋଇପାରେ, କୌଣସି ନା କୌଣସି ଜାଗାରେ ତ୍ରୁଟି ଥିବାରୁ ଏଭଳି ଅଘଟଣ ଘଟିଛି ଏବଂ ଜଣଙ୍କର ଜୀବନ ଯାଇଛି, ଆଉ ଦୁଇ ଜଣ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ନିଶ୍ଚିନ୍ତ ତ୍ରୁଟି ରହିଛି। ତେଣୁ ସେ ତ୍ରୁଟିକୁ ଦେଖିବା ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତନ ତନ କରି ତଦନ୍ତ କରିବ ଏବଂ କେଉଁଠି ରହିଛି ସମସ୍ୟା, କେଉଁ କାରଣରୁ ଗୋଟିଏ ଶ୍ରମିକର ମୃତ୍ୟୁ ହୋଇଛି ଏବଂ ଆଉ ଦୁଇ ଜଣ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ଏବଂ ଯିଏକି ହୋଟେଲର ମାଲିକ ଥିଲେ ତାଙ୍କୁ ମଧ୍ୟ ପଚରାଯିବ ଯେ କିଏ ଏହି ସଂସ୍ଥାକୁ ଦାୟିତ୍ୱରେ ନେଇଥିଲେ, କେଉଁ ଠିକା ସଂସ୍ଥା ନେଇଥିଲା ବା ନିଜେ କାର୍ଯ୍ୟ କରୁଥିଲେ, ସେ ସମସ୍ତ ତମାମ ଦିଗ ଉପରେ ପ୍ରଶାସନ ପକ୍ଷରୁ ତଦନ୍ତ କରାଯିବ ବୋଲି ଯାହାକି ଆମକୁ ଉପଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଥୟ, ସମସ୍ତ ସୂଚନା ପାଇଁ। ଅଥୟ ସାହୁ, ଢେଙ୍କାନାଳ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।